ଆଜି ଆମେ ମା ସିଦ୍ଧିଦାତ୍ରୀଙ୍କ ପବିତ୍ର ମନ୍ତ୍ରର 108 ଥର ଜପ କରିବାକୁ ଯାଉଛୁ। ମା ସିଦ୍ଧିଦାତ୍ରୀ ଯିଏ 9ଟି ଦୁର୍ଗା ରୂପ ମଧ୍ୟରୁ ନବମ ରୂପ, ସେହି ଦେବୀ ଯିଏ ଭକ୍ତଙ୍କୁ ସମସ୍ତ ସିଦ୍ଧି, ସାମର୍ଥ୍ୟ ଓ କୃପା ପ୍ରଦାନ କରନ୍ତି। ମା ସିଦ୍ଧିଦାତ୍ରୀ ଚତୁର୍ଭୁଜ, ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ସେହି ଦେବୀଙ୍କ କୃପାରେ ମନୁଷ୍ୟ ନିଜର ସମସ୍ତ ଲକ୍ଷ୍ୟରେ ସଫଳତା ଲାଭ କରେ। ଜ୍ଞାନ, ଭକ୍ତି, ଆଧ୍ୟାତ୍ମିକ ଶକ୍ତି, ସାହସ ଓ ସମୃଦ୍ଧି ସବୁକିଛି ଦେବାଳୟରୁ ପ୍ରାପ୍ତ ହୋଇଥାଏ। ଏବେ ଜାଣନ୍ତୁ ଏହି ମନ୍ତ୍ରକୁ 108 ଥର ଜପ କଲେ ଆପଣଙ୍କୁ କଣ ଫଳ ମିଳିବ। ମନରେ ଶାନ୍ତି, ସମସ୍ତ କାର୍ଯ୍ୟରେ ସଫଳତା, ଭୟ, ଦୁଃଖ ଓ ବାଧାରୁ ମୁକ୍ତି, ଧନ, ସ୍ୱାସ୍ଥ୍ୟ ଓ ମାନସିକ ଶକ୍ତି ଓ ଆଧ୍ୟାତ୍ମିକ ସିଦ୍ଧି ପ୍ରାପ୍ତି ହୋଇଥାଏ। ଯିଏ କେହି ଏହି ମନ୍ତ୍ରରେ ଭକ୍ତି ଭାବରେ ଧ୍ୟାନ କରିଥାନ୍ତି, ତାଙ୍କୁ ମା ସିଦ୍ଧିଦାତ୍ରୀ ସମସ୍ତ ବାଞ୍ଛିତ ଫଳ ଦେଇଥାନ୍ତି। ଚାଲନ୍ତୁ ଆମେ ମିଶିକି ସମସ୍ତେ 108 ଥର ଭକ୍ତି ଭାବରେ ମାଙ୍କର ପବିତ୍ର ମନ୍ତ୍ରକୁ ଉଚ୍ଚାରଣ କରିବା। ଯେଉଁମାନେ ମାଙ୍କର ମନ୍ତ୍ରକୁ ଭକ୍ତି ଭାବରେ ଜପ କରନ୍ତି, ସେମାନଙ୍କ ଜୀବନରେ ଦେବୀଙ୍କ ଅପାର କୃପା ବର୍ଷିତ ହୋଇଥାଏ। ଏବେ ଆସନ୍ତୁ ମନ୍ତ୍ରଟିକୁ ଆରମ୍ଭ କରିବା। ଓମ୍ ଏಂ ହ୍ରୀଂ କ୍ଲୀଂ ସିଦ୍ଧିଦାତ୍ର୍ୟୈ ନମଃ। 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 ଓମ୍ ଏಂ ହ୍ରୀଂ କ୍ଲୀଂ ସିଦ୍ଧିଦାତ୍ର୍ୟୈ ନମଃ।
ସିଦ୍ଧିଦାତ୍ର୍ୟୈ ନମଃ। ଓଂ ଏಂ ହ୍ରୀଂ କ୍ଲୀଂ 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 ସିଦ୍ଧିଦାତ୍ର୍ୟୈ ନମଃ। ଓଂ ଏಂ ହ୍ରୀଂ ह्रीं सिद्धिदात्र्यै नमः। ॐ ऐं ह्रीं क्लीं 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 सिद्धिदात्र्यै नमः। ॐ ऐं ହ୍ରୀଂ କ୍ଲୀଂ ସିଦ୍ଧିଦାତ୍ର୍ୟୈ ନମଃ। ଓଂ ଏಂ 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 ହ୍ରୀଂ କ୍ଲୀଂ ସିଦ୍ଧିଦାତ୍ର୍ୟୈ ନମଃ।